ଇଡି ସାହେବ, ପୋଲିସକୁ ଦେଇନି, ହେଲେ ଆପଣଙ୍କୁ ଦେବି।
କ'ଣ?
ସବୁ ପ୍ରୁଫ୍, ଭିଡିଓ ଓ ପ୍ରମାଣର ପୁରା ଓଡ଼ିଶା ଦୋହଲିବ।
କ'ଣ ସେ ପ୍ରମାଣ?
ଗୋଟି ଗୋଟି ସମସ୍ତଙ୍କ ନାଁ ଆଉ ଭିଡିଓ।
ହେଲେ ପୋଲିସକୁ କାହିଁକି ଦେଲନି?
ମୋର ପୋଲିସ ଉପରେ ବିଶ୍ୱାସ ନାହିଁ।
ଆମକୁ ତାହେଲେ କାହିଁକି?
କାରଣ ଆପଣ ମତେ ଓ ମୋ ପରିବାରକୁ ବଞ୍ଚାଇବେ। ମତେ ପ୍ରଥମେ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ମୁଁ ପ୍ରମାଣ ଦେବି।
ପ୍ରଥମେ ଦେଖି ନିଅନ୍ତୁ ଗତକାଲି କ'ଣ କହିଥିଲେ ଅର୍ଚ୍ଚନା, ଶୁଣନ୍ତୁ ତାଙ୍କରି ମୁହଁରୁ।
ମୁଁ ଏବେ ଅପେକ୍ଷା କରିଛି, ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ, ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯେଉଁ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
ଶୁଣିଲେ ତ ଆଉ ଦେଖିଲେ ତ କ'ଣ କହୁଛନ୍ତି ଅର୍ଚ୍ଚନା? ଧନ୍ୟବାଦ ଦେଉଛନ୍ତି ଇଡିକୁ। ଆଉ ଏହା ସହିତ ପ୍ରଶ୍ନ ବି ଉଠୁଛି, କାହିଁକି ଅର୍ଚ୍ଚନା ନାଗ ଏପର୍ଯ୍ୟନ୍ତ ଯାଏଁ ପୋଲିସକୁ ପ୍ରମାଣ ଦେଇନଥିଲେ? କ'ଣ ପୋଲିସ ଉପରେ ଭରସା ନଥିଲା ଅର୍ଚ୍ଚନା ନାଗଙ୍କର, ନା ପୋଲିସ ତାଙ୍କୁ ଅନ୍ୟ କେଉଁ କାରଣ ପାଇଁ ଧମକାଉଥିଲା? କାହିଁକି ଅର୍ଚ୍ଚନା ନାଗଙ୍କ ବିରୋଧରେ ପୋଲିସ ଏପର୍ଯ୍ୟନ୍ତ ଯାଏଁ ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ? ଅର୍ଚ୍ଚନା ନାଗର କେସ୍ ନେଇ ଯେଉଁଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ନୀରବତା ଛାଇ ରହିଥିଲା, ତାହା ଅନେକ ସାରା ପ୍ରଶ୍ନ ଉଠାଉଛି। ଅର୍ଚ୍ଚନା ନାଗକୁ ଯେତେବେଳେ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ପୋଲିସ ଆରେଷ୍ଟ କଲା, ସେ ସମୟରେ ତାଙ୍କର ଫୋନ୍, ଟ୍ୟାବଲେଟ୍, ପେନ୍ଡ୍ରାଇଭ୍ ଏମିତି ଅନେକ କିଛି ପୋଲିସ ହେଫାଜତକୁ ନେଇଥିଲା ଏବଂ ଯାହା ତଥ୍ୟ ସେ ସମୟରେ ଆସିଥିଲା ଯେ ଅର୍ଚ୍ଚନାର ଇମେଲ୍ ଆଇଡିରୁ ଅନେକ ସାରା ଅଶ୍ଳୀଳ ଫଟୋ ନେତା ଓ ବିଧାୟକଙ୍କ ସହିତ ମିଳିଛି। ତେବେ ପୋଲିସ ଏସବୁ ନେଇ ଏକ ନୀରବତା ଅବଲମ୍ବନ କଲା। ଏହାର କିଛି ଦିନ ପରେ, ଅର୍ଥାତ୍ 17 ଦିନ ପରେ ଜଗବନ୍ଧୁ ବି ଆରେଷ୍ଟ ହେଲା, ଆଉ ତାଠାରୁ ବି ଫୋନ୍, ଲ୍ୟାପଟପ୍ ଏବଂ ତା ସହିତ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ ସାମାନ ବି ଜବତ କରାଗଲା। ଖଗେଶ୍ୱରର ଫୋନ୍ ବି ଜବତ କଲା ପୋଲିସ ଏବଂ ଏହାର ତଥ୍ୟକୁ ରିଟ୍ରିଭ୍ କରିବାକୁ ବି ଚେଷ୍ଟା କଲା। ଏତେ ସବୁ ତଥ୍ୟ ଥାଇ ବି କାହିଁକି ନୀରବ ରହିଲା ପୋଲିସ? ଆଉ ଏପଟେ ଅର୍ଚ୍ଚନା ନାଗ କେଉଁ ପ୍ରମାଣ କଥା କହୁଛି? କ'ଣ ଏ ପ୍ରମାଣ କେବଳ କିଛି ଲୋକଙ୍କୁ ଡରେଇବା ପାଇଁ, ନା ଏ ପ୍ରମାଣ କେବଳ ଇଡି ପାଖରେ ସବୁ କଥା ସତ କହିଦେବା ପାଇଁ? କାହିଁକି ଇଡି ଉପରେ ଭରସା ଜନ୍ମୁଛି ଅର୍ଚ୍ଚନାର, ଆଉ କାହିଁକି ସେ ହାତ ଯୋଡ଼ି କହୁଛି ଧନ୍ୟବାଦ ଇଡି ଆସିଥିବାରୁ ଆଉ ତାକୁ କହିବାକୁ ଡାକିଥିବାରୁ? କାରଣ ସେ ବି ଅନେକ କଥା କହିବାକୁ ଚାହୁଁଥିଲା। କ'ଣ ସତରେ ପୋଲିସ ଡିପାର୍ଟମେଣ୍ଟ ଆଉ ଅନ୍ୟମାନେ ଅର୍ଚ୍ଚନାକୁ ରୋକୁଥିଲେ କୌଣସି ତଥ୍ୟ ଖୁଲାସା କରିବାରୁ? ଅର୍ଚ୍ଚନାକୁ ପ୍ରଥମ ଥର ପାଇଁ ଯେତେବେଳେ କୋର୍ଟ ଅଣାଗଲା, ସେତେବେଳେ କଳା ରଙ୍ଗର କପଡ଼ାରେ ଘୋଡ଼ା ହୋଇଥିବା ଭ୍ୟାନ୍ରେ ଅଣାଗଲା ଆଉ ଅତି ସନ୍ତର୍ପତା ସହିତ ଅଣାଗଲା। ହେଲେ ଦ୍ୱିତୀୟ ଥର ଆଉ ତୃତୀୟ ଥର ଅର୍ଚ୍ଚନାଙ୍କ ପ୍ରତି ସେତେଟା ଏଭଳି କିଛି କରାଗଲା ନାହିଁ। ତେବେ ଅର୍ଚ୍ଚନା ନାଗ ଖୁଲ୍ଲମ ଖୁଲ୍ଲା ମିଡିଆରେ ହିଁ ଧମକ ଦେଇଛନ୍ତି, ଆଉ ତାଙ୍କ ଧମକ କେହି ବି ହାଲକାରେ ନେବେ ବୋଲି ଆମେ ଆଶା ବି କରୁନାହୁଁ। ଅର୍ଚ୍ଚନା ନାଗ ବାସ୍ତବିକ ଏମିତି କୋଉ ପ୍ରମାଣ ଖୋଲିବେ ଇଡି ଆଗରେ ଯାହାକି ପୁରା ଓଡ଼ିଶା ଦୋହଲାଇବ? ଆଉ ଏହା ପ୍ରତିବଦଳରେ କ'ଣ ଇଡି ତାଙ୍କୁ ଇମ୍ୟୁନିଟି ଦବ କି, ନା ଇଡି ତାଙ୍କର କେଉଁ ଏକ ସର୍ତ୍ତରେ ରାଜି ହେବ? ବନ୍ଦ କୋଠରୀ ଭିତରେ 7 ଦିନିଆ ରିମାଣ୍ଡରେ ଅଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ଇଡିକୁ କ'ଣ କ'ଣ କହୁଛନ୍ତି କେହି ବି ଜାଣିନାହାନ୍ତି। କୌଣସି ବି କଥା ବାହାରକୁ ଆସିବା ମୁସ୍କିଲ। ତେବେ ଏହି 7 ଦିନର ରିମାଣ୍ଡ ଭିତରେ କ'ଣ ଅର୍ଚ୍ଚନା ନାଗ ସେଭଳି କିଛି ଖୁଲାସା କରିବେ କି? ଡାକ୍ତରୀ ମାଇନା କରାଯାଉଥିବା ସମୟରେ ଯେଉଁ ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା ନାଗ, କ'ଣ ସେ ସବୁ କରି ଦେଖାଇବେ କି? କ'ଣ ସତରେ ବାସ୍ତବିକ ଦୋହଲି ଯିବ କି ଓଡ଼ିଶା, ନା ଏହା କେବଳ ଏକ ଧୂଆଁବାଣ ହିଁ ହେଇଯିବ? କ'ଣ ଇଡି ଅପରପକ୍ଷେ ଅର୍ଚ୍ଚନାଠୁ ମିଳିଥିବା ତଥ୍ୟ ପ୍ରମାଣକୁ ଆଧାର କରି ଆହୁରି ଗୋଟିଏ ବଡ଼ ଧରଣର ଖୋଳତାଡ଼ କରିବ କି? ତାହା କେବଳ ସମୟ ହିଁ କହିବ। ସେ ପର୍ଯ୍ୟନ୍ତ ଯାଏଁ ଅର୍ଚ୍ଚନାର mystery to be continued. Bureau report, ପ୍ରତିଦିନ ଟିଭି।